ମୋବାଇଲ ଡାଟାକୁ କେନ୍ଦ୍ର କରି ସ୍ୱାମୀକୁ ପନିକିରେ ମରଣାତ୍ମକ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ସ୍ୱାମୀ। ଏଭଳି ଏକ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲାର କେଶରକେଲା ଗ୍ରାମରେ। ଘଟଣା ଅନୁଯାୟୀ ଗଣେଶ୍ୱର ସୁନା ଗତ 6 ବର୍ଷ ତଳେ ଛତିଶଗଡ଼ ରାଜ୍ୟର ବିଳାସପୁରର ଈଶ୍ୱରୀ କୁମାରୀକୁ ବୈଦିକ ରୀତିରେ ବାହା ହୋଇଥିଲେ। ସେମାନଙ୍କର 4 ବର୍ଷର ଝିଅଟିଏ ମଧ୍ୟ ରହିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଉ ଗୋଟିଏ ମୋବାଇଲ କିଣା ନେଇ ବଚସା ଲାଗି ରହିଥିଲା। ଗଣେଶ୍ୱର ସୁନା କହିବା ଅନୁଯାୟୀ ଗତକାଲି ସ୍ତ୍ରୀ ଈଶ୍ୱରୀ ତାଙ୍କୁ ମୋବାଇଲ ମାଗିଥିଲେ। ଡାଟା ଶେଷ ହୋଇଯିବ କହି ମୋବାଇଲ ଦେଇନଥିଲେ। ଫଳରେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ବାରମ୍ବାର ଆକ୍ରମଣ କରିଥିଲେ। ସ୍ୱାମୀକୁ ଲହୁଲୁହାଣ କରି ନିଜ ଝିଅକୁ ଧରି ସ୍ତ୍ରୀ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଗଣେଶ୍ୱରକୁ ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। Bureau report, AMS Odisha.